Hello friends, good morning. ଆଉ କେମିତି ଅଛନ୍ତି ସବୁ? ତ firstly happy Dussehra all of you. ଭିଡ଼ିଓ କରିଥିଲି, ବଟ୍ ଗୋଟେ ପଙ୍ଗା ହେଇଯାଇଛି। ଆକ୍ଚୁଆଲି ମାଇକ୍ ଆଡାପ୍ଟରରୁ ମାଇକ୍ ଆଡାପ୍ଟର ଇଏଟା ବୋଧେ ଲୁଜ୍ ଥିଲା ବୋଧେ, ନାହିଁ ଯଦି ମାଇକ୍ର କ'ଣ ଯେ ଇଣ୍ଟରନାଲ୍ ମାଇକ୍ ଯେଉଁ ମୁଁ ଦେଇଛି ୱାଇରିଂ, ତାର ବୋଧେ କେଉଁଠି ପ୍ରୋବ୍ଲେମ୍ ଥିଲା କି ଗୋପ୍ରୋରେ ସେଟିଂରେ ପ୍ରୋବ୍ଲେମ୍ ଥିଲା, ତ ପ୍ରୋବ୍ଲେମ୍ ସାଇଡ଼୍ରେ ରହିଯାଇଥିଲା, ତ ଅଡ଼ିଓ ଆସିଲାନି। ଏତେ ବଢ଼ିଆ ଭିଡ଼ିଓ କରିଥିଲେ, ବଟ୍ ଅଡ଼ିଓରେ ଟିକେ ଘାପଲା ହେଇଗଲା, ଘାପଲା। ତ ଏବେ ଟିକେ ସକାଳୁ ବାହାରିଛି, କୁଆଡ଼େ ହେଲେ ବୁଲିକି ଆସିବି। ଆଉ ଭାଇ, ଦଶହରାରେ କିଏ କାହାର ଗାଡ଼ି କେମିତି ଧୁଆଧୁଇ କରୁଛ? କିଏ ନିଜେ ମାନେ ନିଜେ କିଏ ଗାଡ଼ି ଧୋଇଛି ନିଜର, ମାନେ ଘରେ ପାଣି ଫାଣି ପକେଇ? ଭାଇ, ମୋ ଗାଡ଼ି ମୁଁ ନିଜେ ଧୋଇଥିଲି। ମନ ଅଛି ପିଲାବେଳେ ମାନେ କ'ଣ ସାଇକେଲ ଯେଉଁ ଥିବାର ଦଶହରା ହେଲା ପୁରା ଭାଇ ମାଜିବାର, ପୁରା ସାଇକେଲ ବସିକି ମାଜି ମାଜି ଘଷି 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 ମାଜିକିରି ମାନେ ସାଇକେଲ ସଫା କରିବାର। ଆଉ ସାଇକେଲ ମୁଁ ଯେମିତି ମୋ ଗାଡ଼ି ଏବେ ମାନେ ପ୍ୟାର କରୁଛି, ସେମିତି ମୋର ସାଇକେଲ ବି ସେମିତିଆ ଥିଲା। ମାନେ ସାଇକେଲ ମିଳିଲେ ସାଇକେଲ ପୁରା ଚାକା ଚାକ। ମିଶିକିରି କୁଆଡ଼େ ରେସ୍ ଫେସ୍ ନହେଲେ ରେସ୍ ମାନେ କ'ଣ ଏନ୍ତା ଟିକେ ମାନେ ଚଲେଇକିରି ସ୍କୁଲ ସରିଲେ ଟିକେ ମୋଡ଼ାମୋଡ଼ି, ମାନେ ମୋଡ଼ାମୋଡ଼ି କହିଦେଉ, ସରି, ମାନେ ଏମିତି ରେସ୍ ଲାଗିଥିବ ଟିକେ, ଆଉ ସ୍ଲିପ୍ ଟିକେ ମାରୁଥିବ, ଚକା ଘୁସୁର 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 ସର କରୁଥିବ ଏମିତି ବସିକିରି। ତ ଟିକେ ପିଲାବେଳେ ମଜା ଯେମିତି ସାଇକେଲରେ ଥିଲା, ଏବେ ଟିକେ ବଡ଼ ହେଇଗଲୁ ନା, ତ ସେଇଟା ବାଇକ୍ରେ ଫିଲ୍ ପଳେଇ ଆସୁଛି। ପିଲାବେଳେ ସାଇକେଲ ଗୋଟେ ତିଆରି ମାନେ ତାର ଗୋଟେ ଅଲଗା ଫିଲ୍, ଆଉ ଏବେ ତ ବାଇକ୍, ଆଉ କ'ଣ କରିବା, ବାଇକ୍ ବାଇକ୍ ୟା ୟା। ଭାଇ, ପାଗଟା ଆଜି ପୁରା ମସ୍ତ ଅଛି। ହଁ, ଦେଖିପାରୁଥିବ ପୁରା ଖରା ଫରା କିଛି ନାହିଁ। ଭାବିଥିଲି ଗୋପାଳପୁର ଆଡ଼େ ଯିବା, ସନରାଇଜ୍ଟା ଦେଖିବା, ବଟ୍ ସିଧା ପଳେଇବା। ସନରାଇଜ୍ଟା ଦେଖିବା, ବଟ୍ କ'ଣ କରିବା, ସନରାଇଜ୍ ହିଁ ହେବନି ଆଜି। ମେଘ ମେଘ ଅଛି, ବାତ୍ୟା ହେବ ବୋଲି ଆସିଥିଲା ଆଗକୁ, ବଟ୍ କ୍ଲାଇମେଟ୍ ଚେଞ୍ଜ ଟିକେ ବୋଧେ ଲଘୁଚାପ ହେବ, ଟିକେ ବର୍ଷା ବୋଧେ ହେବ ସାୟଦ, ହେଇପାରେ ହେଇପାରେ। ତ ଚାଲ ଆମେ ଏନ୍ଜୟ କରିବା। ପୂଜା ଅଛି, ଜଲ୍ଦି ଯାଇକି ପୁଣି ଜଲ୍ଦି ଘରକୁ ରିଟର୍ଣ୍ଣ ହେବାର ଅଛି। ରିଟର୍ଣ୍ଣ ହେଲେ ପୂଜା ପୂଜି କାମ ବି ଅଛି। ଓ ଭାଇ, ଆଇଆରି ବସ୍ ଆଇଆରି। ତ ଭାଇ, ଭାବୁଛି କ'ଣ କରିବା, ଗୋପାଳପୁର ଯିବା ନା ଟାମ୍ପେରା ଯିବା, କୁଆଡ଼େ ଯିବା? ଟସ୍ ପକେଇବା, ହେଡ଼୍ ପଡ଼ିଲେ ଗୋପାଳପୁର ଆଉ ଟେଲ୍ ପଡ଼ିଲେ ପଳେଇବା ଆମର ଟାମ୍ପେରା। କ'ଣ କହୁଛ? क्या बोलते, ଭାବୁଛି ଗୋପାଳପୁର ପଳେଇବା, କାମ ଫାମ ଅଛି, ଲେଟ୍ ହେଇପାରେ ଟାମ୍ପରା ଗଲେ। ଲେଟ୍ ମାନେ କ'ଣ ଆଉ ତାକୁ ଆକୁ ସେ ଏକା କଥା ମୋତେ ଲାଗୁଛି। କ'ଣ କହୁଛୁ, ଟାମ୍ପରା ଯିବା? ଟାମ୍ପରା ଗଲେ NH ସିଙ୍ଗି ସାଙ୍ଗେ ଯାଇ ସିଙ୍ଗି ସାଙ୍ଗେ କଥା। ତ ଚାଲନ୍ତୁ ଗୋପାଳପୁର ଯିବା। ତ ମୁହଁରେ ଏକା ଖରାଟା ପଡ଼ିଥାନ୍ତା। ଭୋକ ଜୋର ଲାଗିଲାଣି, ଆଇଲେ ଟିକେ ପୁରୀ ଉପମା କୋର୍ସ ଗୋଟେ କରି ତାପରେ ଘରକୁ ଯିବି, ନହେଲେ ଭୋକ ସମ୍ଭାଳି ହେବନି। ଘରକୁ ଗଲେ ଏଡ଼ିଟ୍ କରିବା। ଆଜି ଭିଡ଼ିଓଟା ଆଜି ଆଉ ପକେଇଦେବା ଭାବୁଛି, ଦେଖିବା କ'ଣ ହେଉଛି। ଫ୍ରି ଥିଲେ ପକେଇବା। ପୂଜା ତ ଅଛି ଘଣ୍ଟେ 2ଟାରେ, ତ ସେଥିପାଇଁ ସକାଳୁ ସକାଳୁ ବାହାରିଲି। ରାତିରେ ଗାଡ଼ିଟା ଆମର 2ଟା ସ୍କୁଟି ଧୋଇଲେ, ଦେନ୍ ବାଇକ୍ ଧୋଇଲି, ରାତିରେ ହିଁ ଚେନ୍ ୱାଶ୍ କରିଦେଲି। ଶଳା ସିଧରକୁ କହିଲି ରାତିରେ ଚେନ୍ ୱାଶ୍ କରା, ଫୋନ୍ କଲାନି। ଦେନ୍ ମୁଁ ବି ବିଜି ରହିଗଲି। ବିଜି ମାନେ କ'ଣ, ଏନ୍ତା ବାଇକ୍ ଆସିଥିଲି ରାତିରେ, ବାଇକ୍ରେ ଆସିଥିଲି। ଭାଇ, ଆର୍ମି ଗାଡ଼ି ଯାଉଛି ଦେଖନ୍ତୁ, କୁଆଡ଼େ ଯାଉଛନ୍ତି ବୋଧେ ପୂଜା ପୂଜି କରୁଛନ୍ତି ନା ନାଇଁ କର। ଏତେ ଗାଡ଼ି, ଆର୍ମି ଗାଡ଼ି ଭାଇ ସାହେବ।
ଲୋକ ତ ଜାଣିଦେବେ ଅଲରେଡ଼ି, କ'ଣ ପାଇଁ ନା ପଛରେ ବ୍ୟାକଗ୍ରାଉଣ୍ଡ ଦେଖି ଜାଣିପାରୁଥିବେ ଗୋପାଳପୁର ଆସିବ ବୋଲି। କ'ଣ କରିବା, ସକାଳୁ ସକାଳୁ ଟିକେ ବିଜାର ଲାଗିଲା, ଗାଧୁଆ ପାଧୁଆ ହେଲି, ବାହାରିଲି କୁଆଡ଼େ ହେଲି। ଗାଡ଼ି ଯୁଆଡ଼େ ମାନେ ଗାଡ଼ିର ଚକା ଯୁଆଡ଼େ ଗଲା ସିଆଡ଼େ ଚାଲିଲା ଗାଡ଼ି। ତ ଆସିଛି ପଛଆଡ଼େ ଗୋପାଳପୁର ଦେଖିପାରୁଥିବେ। ସକାଳୁ ସକାଳୁ ସିନ୍ଟା ଗୋଟେ ଅଲଗା ପ୍ରକାର ପାଇଛି। ଆଉ ଭାଇ, କେତେ ଲାଇଟିଂ ହେଉଛି, ମାନେ ବେଶୀ ଲାଇଟିଂ ହେଲେ ଆଖି ଏମିତି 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 ହେଇଯାଉଛି ମୋର, ମାନେ ଏମିତି ଖୋଲିଲେ ମାନେ ଭଲସେ ଦେଖିପାରୁନି, କ'ଣ କରିବି। ଆଉ ଭାଇ, ଦଶହରା ତ happy Dussehra all of you. ତ ନୂଆ ଡ୍ରେସ୍ ପ୍ୟାଣ୍ଟ ପକାଇବା। ଆଜି କୁଆଡ଼େ କିଏ ଲଠା ଲାଠି ଧରି ବୁଲାବୁଲି କରିବାକୁ ଯିବେ, କାହାର କ'ଣ ପ୍ଲାନ୍ ଥିବ, ବଟ୍ ମୋର ପ୍ଲାନ୍ ପୂଜାପୂଜି ହେବ। ଦେନ୍ ଆଜିର ବ୍ଲଗ୍ଟା କରୁଛି, ଏଡ଼ିଟ୍ କରି ପକାଇବି ବୋଲି ଭାବୁଛି। ଆଉ ଗୋଟେ ଭିଡ଼ିଓ ବ୍ଲଗ୍ ବି ମାନେ ବ୍ଲଗ୍ କରିଥିଲି ଏରକ୍ସର, ତ ସେଇଟା ବି ଅଲରେଡ଼ି କ'ଣ ଏଡ଼ିଟ୍ ହାଫ୍ ହାଫ୍ ଅଧା ଅଧା ଚାଲିଛି। ପୂଜା କାମ ତ 2 ଦିନ ହେଲା ଟିକେ ଝଡ଼ାଝଡ଼ି, ଘର ସଫାସଫିରେ ଟିକେ ବିଜି ରହିଯାଇଥିଲେ, ତ ବିଜାର ଲାଗୁଥିଲା। ସକାଳେ ରାତି ଧୋଇ ଗାଡ଼ି ଧୋଇଲା ବେଳୁ ହେଇଗଲାଣି ପ୍ରାୟ 12:40 ସେମିତି ହେଇଗଲାଣି। ଶୋଇଲି 2ଟାରେ। ତ ଗୋପ୍ରୋର ଥିଲା ଫାଇଲ୍ ଟ୍ରାନ୍ସଫର୍ କଲି ଲ୍ୟାପଟପ୍କୁ, ଦେନ୍ ଶୋଇଲି। ପ୍ଲାନ୍ କରିଥିଲି 5ଟା ଅଧରେ, ମୁଁ 5ଟା ଅଧେ 45ରେ ମୁଁ ଆଲାର୍ମ ଦେଇଦେଇଥିଲି, ଆଜି ପଳେଇବି, 6ଟାରେ ପଳେଇବି ସନରାଇଜ୍ କଟନ ମିଲ୍। ବଟ୍ କ'ଣ ଆଉ ସନରାଇଜ୍ ହେବନି ଭାଇ, ଲଘୁଚାପ ହେଇଯାଇଛି ଏପଟେ, ବର୍ଷା ହେବ। ଆଉ ଏମିତିରେ ତ ଦଶହରାରେ ଓଡ଼ିଶାରେ ତ ବାତ୍ୟା ତ ବାତ୍ୟାର ଘର ମାମୁଁ ଘର ହେଇଯାଇଛି ଓଡ଼ିଶାଟା। କ'ଣ ପାଇଁ ନା ଯେଉଁ ରେଟ୍ରେ 8-9 ବର୍ଷ ହେଲା ବାତ୍ୟା ଆସୁଛି, ଆଉ କହିବାକୁ ନାହିଁ। ଗଞ୍ଜାମ ନହେଲେ କେବେ ପୁରୀ, କେବେ ଭୁବନେଶ୍ୱର, ମାନେ ଭୁବନେଶ୍ୱର ମାନେ ଖୋର୍ଦ୍ଧା, ଏମିତି ପୁରା ସିନ୍, ପୁରା ସିନ୍ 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 ଫୁଟି ଯାଉଛି ପୁରା, ମାନେ ସିନ୍ ଫୁଟେଇ ଦେଉଛି ବାତ୍ୟା। ଯିବା, ପାଣିଆ ଟିକେ ଯିବା। ଆଉ ଥଣ୍ଡା ଥଣ୍ଡା ଟିକେ ପବନ ମାତ୍ର କାହିଁ ଟିକେ ଏତେ ହଉନି, ଥଣ୍ଡା ଥଣ୍ଡା ଲାଗୁଛି, ପାଗଟା ଟିକେ ଭଲ ଅଛି। ଖରା ହେଇଥିଲେ ଏତେବେଳୁ ରହିନଥାନ୍ତା, ପୁରା ବିଳିବିଳିଆ ଲାଗିଥାନ୍ତା, ମାନେ ଖରା ପାଣି ଖରା ଟାଇପ୍ର। ସକାଳୁ ସକାଳୁ ଖରାଟା ଟିକେ ଚିଲ୍ ଲାଗିଥାନ୍ତା, ବଟ୍ ଆଉ ବାକି ଖରା ଗୁଡ଼ାକ ଲାଗିଥାନ୍ତା, ମାନେ କ'ଣ କହିବି। ଚାଲନ୍ତୁ ଯିବା, ପାଣି ଆଡ଼େ ଯିବା, ଟିକେ ପାଣି ସ୍ପର୍ଶ କରିବା, ଦେନ୍ ପଳେଇ ଆସିବା। ଭାଇ, କୂଳ ଖାଇଗଲାଣି ପୁରା। କ'ଣ ପାଇଁ ନା ଆଗେ ଲୋକ ଏଇଠି ଗାଧୋଇବାର ପୁରୀ ଟାଇପ୍ର ହେଇଗଲାଣି। ଭାଇ, ପୁରୀ ଯାଇଥିଲି ଭାଇ, କ'ଣ ସିନ୍ ଭାଇ, ପୁରୀ ଯାଇଥିଲି, ପୁରୀର ସିନ୍ କୁହନ୍ତୁ। ତିନି ଥର ଲାଗି ବୁଡ଼ିଥିଲି ମୁଁ, ମାନେ ପୁରା ଖାଲ ପୁରୀର। ଦେନ୍ ବର୍ଷା ବି ହେଇଥିଲା, ବର୍ଷା ପାଣି ବି ମିଶିଥିଲା, ତ ପ୍ରବଳ ଖାଲ ଥିଲା। ଆମର ଏପଟେ ବି କୂଳ ଖାଉଛି, କ'ଣ ପାଇଁ ନା ଏତେ ବି ନଥିଲା। ଆମେ ଏଇଠି ଗାଧୋଇବାର, ଏଇଠି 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 ଗାଧୋଇବାର। ସକାଳୁ ସକାଳୁ ଗୋଟେ ଭଲ ପାଣି ଆସିବ ବୋଧେ ଲାଗୁଛି। ସକାଳୁ ସକାଳୁ କେବେ ଆସି ଗାଧୋଇବାକୁ ପଡ଼ିବ, ଗାଧେଇଲେ ଜଣା ପଡ଼ିବ ପାଣିଟା କେମିତି, ପାଣି କେମିତି କ'ଣ ଲୁଣି ଲୁଣି ତ ବାଲି ବାଲି ହିଁ ଲାଗିବ। ତ ଚାଲନ୍ତୁ।